ଦେଖନ୍ତୁ, ନିର୍ବାଚନ କମିଶନର ଯେଉଁ ପ୍ରସଙ୍ଗଟିରେ ବିଜୁ ଜନତା ଦଳକୁ ନୋଟିସ୍ ଦେଇଛନ୍ତି, ଏ ପ୍ରସଙ୍ଗ ନେଇକି ମଧ୍ୟ ଅତୀତରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଅନେକ ଥର କହିଥିଲା। ଦେଖନ୍ତୁ, ଗୋଟେ ଦଳ ସରକାରୀ କ୍ଷମତାରେ ଅଛି ବୋଲି ସରକାରୀ ଯୋଜନାରେ ନିଜ ଦଳର ବ୍ରାଣ୍ଡିଂ କରିବା ବା ନିଜ ଦଳର ପ୍ରଚାର କରିବା, ଏଇଟା ବେଆଇନ। ଏନେଇ ମଧ୍ୟ ତାମିଲନାଡ଼ୁରେ ଏଭଳି ଏକ ବିବାଦ ଯେତେବେଳେ ହେଇଥିଲା ଏଆଇଡିଏମ୍କେ ସରକାର ସମୟରେ, ସେତେବେଳେ ଡିଏମ୍କେ ତାମିଲନାଡ଼ୁ ହାଇକୋର୍ଟକୁ ଯାଇଥିଲା। ଯେତେବେଳେ ତାମିଲନାଡ଼ୁ ହାଇକୋର୍ଟ ସେତେବେଳେ ଆଉଟ୍ ରାଇଟଲି ଏଆଇଡିଏମ୍ ସରକାରକୁ ପେନାଲ୍ଟି ପକାଇଥିଲେ ଆଉ ଏଆଇଡିଏମ୍କେ ଉପରେ ମଧ୍ୟ ଫାଇନ୍ ଲଗାଇଥିଲେ, ପୋଙ୍ଗଲ ଗିଫ୍ଟରେ ଏଆଇଡିଏମ୍ର ଲୋଗୋ ୟୁଜ୍ ହେଇଥିଲା ବୋଲି। ଅତୀତରେ ମଧ୍ୟ କଂଗ୍ରେସ ଦଳ ଯେତେବେଳେ ତାର ସମୟରେ ବଳଦ ଗାଡ଼ି, ବଳଦ ଚିହ୍ନ ଥିଲା, ସେ ସମୟରେ ମଧ୍ୟ ଏକ ସରକାରୀ ଯୋଜନାରେ ଏଭଳି ଅଭିଯୋଗ ଆସିଥିଲା, ଯାହା ଉପରେ ମଧ୍ୟ ସୁପ୍ରିମକୋର୍ଟ ରୋକ ଲଗାଇଥିଲେ। ତେଣୁ ଓଡ଼ିଶାରେ ଆପଣ ଦେଖିବେ, ଆମ ଓଡ଼ିଶା, ନବୀନ ଓଡ଼ିଶାରେ ସିଧାସଳଖ ଭାବରେ ଶଙ୍ଖ ଚିହ୍ନ, ଯେଉଁଟା ବିଜୁ ଜନତା ଦଳର ନିର୍ବାଚନୀ ଚିହ୍ନ, ୟାକୁ ବ୍ୟବହାର କରିକିରି ପୁରା ହୋର୍ଡ଼ିଂଠୁ ନେଇକରି ଖବରକାଗଜ, ଟେଲିଭିଜନଠୁ ନେଇକରି ସବୁଆଡ଼େ ବିଜୁ ଜନତା ଦଳ ନିଜ ଚିହ୍ନର ପ୍ରଚାର ପ୍ରସାର କରାଉଛି ସରକାରୀ ଅର୍ଥରେ। ଏବଂ ସରକାରୀ ଏକ ପ୍ରସଙ୍ଗରେ ମଧ୍ୟ ଅତୀତରେ ଭାରତୀୟ ଜନତା ପାର୍ଟି ସ୍ୱର ଉଠାଇଥିଲା ଏବଂ ମାନ୍ୟବର ନିର୍ବାଚନ କମିଶନର, ଯିଏ ଏହାଙ୍କର ଦାୟିତ୍ୱ ହେଉଛି ଦେଶରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା ଓ ନିର୍ବାଚନ ସମୟରେ ଦଳମାନଙ୍କର ଆଚରଣ ବିଧି ଉଲ୍ଲଂଘନକୁ ତର୍ଜମା କରିବା, ଦେଖିବା, ସେ ଆଜି ଯେତେବେଳେ ଏ ପ୍ରସଙ୍ଗରେ ନୋଟିସ୍ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ଉପରେ, ଏଇଟା ନିହାତି ଭାବରେ ସରକାର ଉପରେ ଗୋଟେ କଳାକନା ଲଗାଇଲା ଭଳି। ଏବଂ ଏବେ ବିଜୁ ଜନତା ଦଳ ରିପ୍ଲାଇକୁ ତ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ, କିନ୍ତୁ ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେସନ୍ ଆକ୍ଟ ଅଛି ଏବଂ ଯେଉଁ Allotment of the Electoral Symbol ଯେଉଁ 1968ର ଯେଉଁ ଆକ୍ଟ ଅଛି, ଏ ଦୁଇଟା ଆକ୍ଟକୁ ବିଜୁ ଜନତା ଦଳ ଭାୟୋଲେସନ୍ କରୁଛି। କେବଳ ସେତିକି ନୁହେଁ, ସରକାରୀ ସ୍କିମ୍ର ଯେଉଁ ବିଜ୍ଞାପନ ପାଇଁ ଯେଉଁ ଆଇଏନ୍ପିଆର୍ ହେଉ ବା କେନ୍ଦ୍ର ସରକାରଙ୍କର ଯେଉଁ ନିୟମ ଅଛି, ତାକୁ ମଧ୍ୟ ବିଜୁ ଜନତା ଦଳ ସରକାର ଉଲ୍ଲଂଘନ କରୁଛି। ଏଠାରେ ପ୍ରଶ୍ନ ଉଠୁଛି, ଗୋଟେ ଦଳ କ୍ରମାଗତ ଭାବରେ କ୍ଷମତା ରହିବ ବୋଲି ସରକାରୀ ପଇସାରେ, ସରକାରୀ ଯୋଜନାରେ ନିଜର ଦଳୀୟ ଚିହ୍ନ ବ୍ୟବହାର କରିବା, ଏଇଟା ଗୋଟେ ନିମ୍ନ ମାନସିକତା। ଏ ମାନସିକତାରୁ ବିଜୁ ଜନତା ଦଳ ଦୂରେଇ ରହିବା ଦରକାର। ଏବଂ ଯାହା ଇଲେକ୍ସନ୍ କମିଶନର ଆଜି ଯେଉଁ ପ୍ରସଙ୍ଗଟିକୁ ଉଠେଇଛନ୍ତି, ଏ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗରେ ମଧ୍ୟ ଇଲେକ୍ସନ୍ କମିଶନର, ଆମର ଆଶା ଅଛି, ଭବିଷ୍ୟତରେ ବିଜୁ ଜନତା ଦଳ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇପାରେ।